ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଇଏ ପ୍ରଶ୍ନ ହୁଏତ ଆପଣଙ୍କୁ ଶୁଣିବାକୁ ଅବାନ୍ତର ଲାଗୁଥାଇପାରେ, କିନ୍ତୁ ଏ ପ୍ରଶ୍ନ ବର୍ତ୍ତମାନ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରିବାରେ ଲାଗିଛି, କାରଣ ପିସିସି ସଭାପତି ଭକ୍ତ ଦାସ ଏଭଳି କିଛି କହିଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ କଥା ଯଦି କହିବାକୁ ଯିବା, ସେ ଏକ ଗଣମାଧ୍ୟମକୁ ବକ୍ତବ୍ୟ ଦେବାବେଳେ ବା ଏକ କଥା କହିବା ବେଳେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ସେ ଇଏ କଥା କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବି ପାଣ୍ଡିଆନ ଅଛନ୍ତି। ଆଜ୍ଞା ହଁ, ଭି କେ ପାଣ୍ଡିଆନ, ସେହି ଚର୍ଚ୍ଚିତ ଚେହେରା, 2024 ନିର୍ବାଚନ ପୂର୍ବରୁ ଯେ ଗଣମାଧ୍ୟମରେ ସବୁଠି ଛାଇ ରହିଥିଲେ ଏବଂ ବିଜେଡିର ସର୍ବେ ସର୍ବା ଭାବେ ଜଣାଯାଉଥିବା ବର୍ତ୍ତମାନର ସନ୍ନ୍ୟାସୀ ଭି କେ ପାଣ୍ଡିଆନଙ୍କୁ ଭକ୍ତ ଦାସ, ଯିଏ ବର୍ତ୍ତମାନର ପିସିସି ସଭାପତି ରହିଛନ୍ତି, ସେ ବର୍ତ୍ତମାନର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ତେବେ ସେ କେବଳ ୟା ଅଭିଯୋଗ ଆଣିନାହାନ୍ତି, ୟା ପଛର କାରଣକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ବୁଝେଇ କହିଛନ୍ତି ଭକ୍ତ ଦାସ। ସେ ଏ କଥା କହିଛନ୍ତି ଯେ ଆପଣ 24 ବର୍ଷର ଇଏ ଯେଉଁ ସରକାର ରହିଥିଲା, ଯେ 2024 ନିର୍ବାଚନ ପରେ ସତ୍ତା ହରାଇଥିଲା, ସେଇ ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାର, ଇଏ ଉଭୟ ସରକାରକୁ ଯଦି ଆପଣ ଦେଖିବେ, ତେବେ ଇଏ ଦୁଇ ସରକାରରେ ଗୋଟିଏ କଥା କମନ ରହିଛି ବା ଗୋଟିଏ କଥା ସାଧାରଣ ରହିଛି, ତା ହେଉଛି ପାଣ୍ଡିଆନଙ୍କ ମନମାନି ଚାଲୁଛି। ଆଜ୍ଞା ହଁ, ଯଦି ଆମେ ପୂର୍ବ ସରକାରର କଥା ଦେଖିବାକୁ ଯିବା, ଇଏ ଚର୍ଚ୍ଚା ଆଲୋଚନା ବେଶ ଜୋର ଧରିଥିଲା ଯେ କି ଥାର୍ଡ ଫ୍ଲୋରରୁ ସରକାର ଚାଲୁଛି ଏବଂ ନବୀନ ପଟ୍ଟନାୟକକୁ ବର୍ତ୍ତମାନ କେବଳ ଏକ ରବର ଷ୍ଟାମ୍ପ କରିଦିଆଯାଇଛି ଏବଂ ଭି କେ ପାଣ୍ଡିଆନ ହିଁ ପ୍ରକୃତରେ ଶାସନର ଡୋର ଧରିଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ସମୟର କଥା ଦେଖିବା, ଏବେ ମଧ୍ୟ ପାଣ୍ଡିଆନ ଯାହା ଚାହୁଁଛନ୍ତି ତାହା ହିଁ ରାଜ୍ୟରେ ଘଟୁଛି। ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଯିଏ ଲେଡି ପାଣ୍ଡିଆନ ରହିଛନ୍ତି, ଭି କେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ମାତ୍ର 24 ଘଣ୍ଟା ଭିତରେ ତାଙ୍କର ଭିଆରଏସ୍କୁ ମଞ୍ଜୁରୀ ମିଳିବା। ତେବେ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି ଯେ କି ଯେତେବେଳେ ବି ପାଣ୍ଡିଆନ ଯାହା ଚାହୁଁଛନ୍ତି ତାହା କିଭଳି ଭାବରେ ସମ୍ଭବ ହେଉଛି। ଇଏ ଆଲୋଚନା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଯେତେବେଳେ ଭି କେ ପାଣ୍ଡିଆନ ଭିଆରଏସ୍ ଆବେଦନ କରିଥିଲେ, ତାଙ୍କ ଆବେଦନକୁ ମଞ୍ଜୁରୀ ମିଳିବା ପାଇଁ 3 ଦିନର ସମୟ ଆବଶ୍ୟକତା ଥିଲା। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ବେଶ କିଛି ଦିନର ସମୟ ମିଳିଥିଲା। କିନ୍ତୁ ଯେତେବେଳେ ଲେଡି ପାଣ୍ଡିଆନ ବୋଲି ଯାହାକୁ କୁହାଯାଉଛି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଥାର୍ଡ ଫ୍ଲୋରର ଅନ୍ୟତମ ପାୱାରଫୁଲ ଶାସକ ଭାବେ ଯିଏ ଜଣାଯାଉଥିଲେ, ସିଏ ଯେତେବେଳେ ଭିଆରଏସ୍ ଆବେଦନ କରୁଛନ୍ତି, ତାକୁ ମାତ୍ର 24 ଘଣ୍ଟା ଭିତରେ ମଞ୍ଜୁରୀ ମିଳିଯାଉଛି। ତେଣୁ ଇଏ ଆଲୋଚନା ବର୍ତ୍ତମାନ ସବୁଠି ଚାଲିଛି ଯେ ସରକାର ଥିବାବେଳେ, ଯେତେବେଳେ ବିଜେଡିର ସରକାର ଥିଲା, ଯେତେବେଳେ ବିଜେପିର ସରକାର ଅଛି, ଇଏ ଉଭୟ ସରକାରରେ ପାଣ୍ଡିଆନଙ୍କର ଦବଦବା ସେମିତି ବଜାୟ ରହିଛି। ଏବଂ ସେ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ବିଜେଡି ଆଉ ବିଜେପି ପ୍ରକୃତରେ ହୁଏତ ମିଳିତ ଭାବେ ସରକାର ଚଳାଉଛନ୍ତି। ଆଙ୍କ ଭିତରେ କେବଳ ଇଏ ଏକ ଡିଲ୍ ହୋଇଛି ଯେ 24 ବର୍ଷ ଧରି ତୁମେ ରାଜ୍ୟକୁ ଲୁଟିଲ, ଏବେ ଆଉ କିଛି ବର୍ଷ ଧରି ଆମକୁ ଲୁଟିବାକୁ ଦିଅ, ଫାଇଦା ଉଭୟ ଦଳର ହେବା ଉଚିତ। ତେବେ ଭକ୍ତ ଦାସଙ୍କର ଇଏ ଯେଉଁ ଅଭିଯୋଗ ରହିଛି, ସେଥିରେ କେତେ ସତ୍ୟତା ରହିଛି ତା ତ ସମୟ ହିଁ କହିବ। କିନ୍ତୁ ଏ କଥାକୁ ଆମେ ମାନି ନେବାକୁ ପଡ଼ିବ ଯେ କି ପ୍ରକୃତରେ ପାଣ୍ଡିଆନଙ୍କ ଦବଦବା ଏବେ ମଧ୍ୟ ବଜାୟ ରହିଛି, ଏବେ ମଧ୍ୟ ବଳବତ୍ତର ରହିଛି ଏବଂ ରାଜ୍ୟ ତମାମ ଏହି କଥାକୁ ନେଇ ରାଜନୀତି ସରଗରମ ହୋଇଛି।